କୁଆଡ଼େ ମୁହାଁଇବ ଅମ୍ଫାନ? ଦକ୍ଷିଣ ପୂର୍ବ ଏବଂ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ। ଏହାପରେ ସାମୁଦ୍ରିକ ଝଡ଼ ଗତିଶୀଳ ହେବ। ବାତ୍ୟାର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଅନୁମାନ କରାଯାଉଛି। ରବିବାର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18, 19 ତାରିଖ ବେଳକୁ ରିକର୍ଭ କରିବ। ଏହାର ଗତିପଥ ବଦଳିଯିବ। କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନି। ତେବେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ସେପରି ଆକୁୱେଦରର ମଧ୍ୟ ପୂର୍ବାନୁମାନ ରହିଛି ଯେ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ଏହାର ପ୍ରଭାବ ଅଧିକ ପଡ଼ିବ। ତେବେ ଆସନ୍ତା 18 ତାରିଖରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ 18ରୁ ବର୍ଷା ଆରମ୍ଭ ହେବ। ଏହି ସମୟରେ ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଜୁଆରିଆ ହେବ ସମୁଦ୍ର। 3ରୁ 6 ମିଟର ଉଚ୍ଚତାରେ ଜୁଆର ଉଠିପାରେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 12ଟି ଜିଲ୍ଲାକୁ ସତର୍କ ରଖାଯାଇଛି। ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ଆଲର୍ଟ କରାଯାଇଛି। ଆମେରିକୀୟ ପାଣିପାଗ ସଂସ୍ଥାର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଅନୁସାରେ ବାତ୍ୟା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ୱେଲମାର୍କ ଗତ ରାତିରେ ଅବପାତରେ ପରିଣତ ହୋଇଛି। ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେବା ପରେ ରବିବାର କିମ୍ବା ସୋମବାର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବୁଧବାର କିମ୍ବା ଗୁରୁବାର ସୁଦ୍ଧା ଓଡ଼ିଶା ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ଫନି ବେଳେ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହୋଇଥିଲା। ସାମୁଦ୍ରିକ ଝଡ଼ ନେଇ କ'ଣ ରହିଛି ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ଆସନ୍ତୁ ଶୁଣିନେବା।
Between the 17th and 18th, we expect this to graze the Odisha and Andhra coast. So therefore, I hope the state disaster management authorities of these states, especially on the eastern seaboard, are warning fishermen not to venture out to sea for the next couple of days. We think that this is going to actually hit somewhere between West Bengal and Bangladesh, and it's probably going to become a severe cyclonic storm by the time it makes landfall around the 19th, on the 19th of May probably. And in this influence of the cyclone, the rainfall over northeast is actually going to increase substantially. So we don't only have to think about Odisha, West Bengal and Bangladesh, but we also need to think about the seven sister states up north.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୋପାଳପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସ୍କାଇମେଟ୍ର ଆକଳନ ଦେଖୁଛନ୍ତି, ଆକୁୱେଦର ଆକଳନ ଦେଖୁଛନ୍ତି। ଯଦି ଆକୁୱେଦର ଆକଳନକୁ ଯଦି ଦେଖିବା, ତେବେ ବର୍ତ୍ତମାନ ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ବା ଗୁରୁବାର ବୁଧବାର ଆଡ଼କୁ ଏହାର ପ୍ରଭାବ ଅନୁଭୂତ ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ତ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାକୁ ତ ଆଲର୍ଟ ଜାରି କରାହେଇଛି। ଆଉ ଏହା ସହିତ ଗୋପାଳପୁରରେ ଯେଉଁ ରହିଛି ଡପଲର ରାଡାର କେନ୍ଦ୍ର, ସେଠିର ଯିଏ ଅଛନ୍ତି ବୈଜ୍ଞାନିକ, ତାଙ୍କ ସହିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ତାହା ଆଜି ସକାଳ 5ଟା 30 ମିନିଟ୍ରେ ପାରାଦ୍ୱୀପର ଦକ୍ଷିଣକୁ ପ୍ରାୟ 1100 କିଲୋମିଟର ଦୂରରେ ତା ଅବପାତ ରୂପ ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ତା ବାତ୍ୟାର ରୂପ ନେଇପାରେ। ବାତ୍ୟା ରୂପ ନେବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ତାର ଗତିବିଧି କୁଆଡ଼େ ଯାଉଛି ଆଉ କେଉଁ କେଉଁ ଅଞ୍ଚଳ ବିଶେଷ କରି ଆଫେକ୍ଟ କରିବ। ଏଣୁ ବର୍ତ୍ତମାନ ସମସ୍ତଙ୍କର ନଜର ସେଇ ଅମ୍ପାନ ଉପରେ ନଜର। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ବାସିନ୍ଦା କଥା ଯଦି କହିବା, ତାହେଲେ ଆଗରୁ ଅନେକ ଅନୁଭୂତି ରହିଛି। ଯେମିତି ଆପଣଙ୍କର 1999 ମସିହାର ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍ ବାତ୍ୟା କୁହନ୍ତୁ, ହୁଡୁଡୁ ବାତ୍ୟା କୁହନ୍ତୁ କି ତିତିଲି ବାତ୍ୟା କୁହନ୍ତୁ କି ଫନି ବାତ୍ୟା କୁହନ୍ତୁ, ଏସବୁକୁ ସେମାନେ ସାମ୍ନା କରିସାରିଛନ୍ତି। ଆଉ ଏଣୁ ବର୍ତ୍ତମାନ ଯେଉଁ ଆଲର୍ଟ ଜାରି କରାହେଇଛି, ତାକୁ ମଧ୍ୟ ସମସ୍ତେ ନଜରରେ ରଖିଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଗୋପାଳପୁର ସି ସୋରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଆମେ ଦେଖୁଛୁ ଯେ ବର୍ତ୍ତମାନ କୌଣସି ଡଙ୍ଗା ଯାଉନି। ଅର୍ଥାତ ଆଗରୁ ଯେହେତୁ ଗୋଟେ ସତର୍କ କରିଦିଆଯାଇଥିଲା ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ, ଏଣୁ ତାର ଦୃଶ୍ୟ ବର୍ତ୍ତମାନ ପ୍ରତିଫଳିତ ହେଉଛି ଗୋପାଳପୁର ସମୁଦ୍ରରେ ଆମେ ଦେଖିବାକୁ ପାଉଛୁ। କାରଣ ଏ ସକାଳୁ ସକାଳୁ ଅନେକ ଯେଉଁ ରାତିରେ ଯାଇଥାନ୍ତି ମାଛ ମାରିବା ପାଇଁ, ସକାଳୁ ଏଇ ସମୟରେ ସେମାନେ ଫେରିଥାନ୍ତି କିମ୍ବା ଏଇ ସମୟରେ ମଧ୍ୟ କିଛି ଯାଇଥାନ୍ତି ମାଛ ମାରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଖାଲି ଅଛି, ପୁରା ଏତେ ବଡ଼ ଆମେ ସମୁଦ୍ର ଦେଖୁଛୁ, ବଙ୍ଗୋପସାଗର ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ତାହା ଖାଲି ଅଛି। ଏପରିକି ଯେଉଁ ବେଳାଭୂମିରେ ମଧ୍ୟ ଲୋକଙ୍କର ଗହଳି ଚହଳି ଲାଗୁନି, ଯେଉଁ ସାଧାରଣତଃ ମତ୍ସ୍ୟଜୀବୀମାନେ ଆସି ଏଠି ଗହଳି କରିଥାନ୍ତି ଯେତେବେଳେ ତାଙ୍କର ଡଙ୍ଗା ଲାଗିଥାଏ, କିନ୍ତୁ ଏବେ ବି ତାର ଦୃଶ୍ୟ ଦେଖିବାକୁ ମିଳେ। ତାର ଅର୍ଥ ଆମେ ଜାଣିପାରୁଛେ ଯେ ତାଙ୍କୁ ଯେଉଁ ଆଗରୁ ସତର୍କ କରିଦିଆଯାଇଛି ତାର ଇଏ ହେଉଛି ପ୍ରଭାବ, କାରଣ ଲୋକମାନେ ମଧ୍ୟ ଆଗରୁ ସତର୍କ ହେଇଯାଉଛନ୍ତି, ବେଶ ଯେହେତୁ ସଚେତନ ସେମାନେ ଅଛନ୍ତି ପାଣିପାଗକୁ ଖବରକୁ ନେଇକି। ଆଉ ନିଶ୍ଚିତ ରୂପେ ଆମେ କହିପାରିବା ତାର ପ୍ରଭାବ, ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋପାଳପୁର ବେଳାଭୂମିରେ। ରାଧାଶ୍ୟାମ।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମତ୍ସ୍ୟଜୀବୀଙ୍କୁ ମଧ୍ୟ 15 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ଏହା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଫେରି ଆସିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ଗୋପାଳପୁର ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେତେବେଳେ କି କୌଣସି ବାତ୍ୟା ଆସେ ପ୍ରକାଶ, ତେବେ ପ୍ରଶାସନର ପ୍ରସ୍ତୁତି ଏବଂ କେମିତି ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଏ, ସେ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଶୁଣନ୍ତୁ, ଯେହେତୁ ଆଗରୁ ଅନୁଭୂତି ଅଛି, ଜିଲ୍ଲା ପ୍ରଶାସନର ଅନୁଭୂତି ଅଛି ଯେ ହଠାତ୍ ଯେମିତି ବାତ୍ୟା ପରି ଗୋଟେ ପରିସ୍ଥିତି ସୃଷ୍ଟି ହେଲେ କେମିତି ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କୁ, ବସ୍ତି ବାସିନ୍ଦାଙ୍କୁ କେମିତି ଭଲ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତରିତ କରାଯିବ, ତ ଯେହେତୁ ସେଇ ଅଭିଜ୍ଞତା ଅଛି ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଜିଲ୍ଲାପାଳ ନିଜେ ଅନ୍ୟ ଯେତେ ସବୁ ଆପଣଙ୍କର ଫ୍ରଣ୍ଟଲାଇନ୍ ଅଫିସର ଅଛନ୍ତି, ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ କି ବିଭିନ୍ନ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବିଶେଷ କରି ସମୁଦ୍ର ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ବସ୍ତି ବାସିନ୍ଦା କଥା କୁହନ୍ତୁ, ସେମାନଙ୍କ ଉପରେ ନଜର ରଖାଯାଇଛି। ବର୍ତ୍ତମାନ ଯଦି ସେ ପ୍ରକାର କିଛି ସ୍ଥିତି ଉପୁଜେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ତାର ପ୍ରତିଫଳନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସେ ପ୍ରକାର କିଛି ସୂଚନା ଦିଆଯାଇଛି ଯେ ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ିବା ପରି କିଛି ସୂଚନା ଆସୁନାହିଁ ସେମାନଙ୍କୁ। କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ, ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଆଗରୁ ସତର୍କ କରିଦିଆଯାଇଛି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ। କିନ୍ତୁ ଏଇଠି ଯେଉଁ ଡପଲା ରାଡାର କେନ୍ଦ୍ର ଅଛି ତାର ଯେଉଁ ବୈଜ୍ଞାନିକ ସହିତ ଆମେ କଥା ହେଉଥିଲୁ, ତାଙ୍କର କହିବା ଥିଲା ଆଜି ସନ୍ଧ୍ୟାରେ ଯେତେବେଳେ ସିଏ ବାତ୍ୟା ରୂପ ନେବ ତାପରେ ହିଁ ଜଣାପଡ଼ିଯିବ ପ୍ରକୃତରେ ତାହା କେଉଁ ଦିଗରେ ଗତି କରିବ ଆଉ ସେ ଗତି କରିବା ପରେ କେଉଁ କେଉଁ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯେହେତୁ ଗଞ୍ଜାମ ଜିଲ୍ଲା ବାସିନ୍ଦା ଆଗରୁ ତାଙ୍କର ଅନେକ ଅନୁଭୂତି ଅଛି, ଅନେକ ଅଭିଜ୍ଞତା ଅଛି, ଏଣୁ ତାକୁ ଦୃଷ୍ଟିରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇପାରିବ। ଆଉ ଏହା ସହିତ ଏବେ ବି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଗୋପାଳପୁର ଅଧିକ ସୂଚନା ଦେଉଥିଲେ।